ବାରବାଟୀରେ ହେବ କଡ଼ା ଟକ୍କର। ଫ୍ୟାନ୍କୁ ଚଢ଼ିଲାଣି କ୍ରିକେଟ ଜ୍ୱର। ନାହିଁ ନଥିବା କ୍ରେଜ୍, ଅସମ୍ଭବ ଭିଡ଼। ନେଟ୍ ପ୍ରାକ୍ଟିସ୍ ବେଳେ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ଆଉ ସେମାନଙ୍କୁ ଚିୟର ଅପ୍ କରିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। କାଲିର ମ୍ୟାଚ୍ ପୂର୍ବରୁ ମ୍ୟାଚ୍ର ଭ୍ରମ ସୃଷ୍ଟି କରିଛି ଆଜିର ଏକ ଖଚାଖଚ ଭରା ଷ୍ଟାଡିୟମ। ଏହାରି ଭିତରେ ଅପରାହ୍ନରେ ଷ୍ଟାଡିୟମରେ ଝାଳ ବୁହାଇଛନ୍ତି Team India captain Rohit Sharma and co. ଅପରାହ୍ନ ପ୍ରାୟ 5ଟାରୁ ନେଟ୍ ପ୍ରାକ୍ଟିସ୍କୁ ଜୋରଦାର କରିଛନ୍ତି ମ୍ୟାନ୍ ଇନ୍ ବ୍ଲୁ। ସେପଟେ ଆଜି ଭ୍ରମଣକାରୀ ଦଳ ଇଂଲଣ୍ଡ ନେଟ୍ ପ୍ରାକ୍ଟିସ୍ କରିନଥିଲେ ବି ଭୁବନେଶ୍ୱର ଗଲ୍ଫ କ୍ଲବ ପଡ଼ିଆରେ ଗଲ୍ଫ ଅଭ୍ୟାସ କରିଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ୍ରେ ନାଗପୁରର ପ୍ରଥମ ମ୍ୟାଚ୍ରେ ବାଜି ମାରିଥିବା ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି। ଇଂଲଣ୍ଡ ପାଇଁ ବି କରବା ମର ଅବସ୍ଥା। ୱାର୍ମଅପ୍ ପରେ ପରେ ବ୍ୟାଟିଂ, ବୋଲିଂ ସହ ଫିଲ୍ଡିଂ ଅଭ୍ୟାସକୁ ଜୋରଦାର କରିଛି ଟିମ୍ ଇଣ୍ଡିଆ। ସେପଟେ ନାଗପୁର ମ୍ୟାଚ୍ରେ ଖେଳିନଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁରା ଫିଟ୍, ସେ ବାରବାଟୀରେ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି batting coach.
Kohli is fit, yes, he is fit, he is here to practice and is good to go, I think. Shami एकदम fit है, that is the first, yeah, he is completely fit. Arshdeep को मौका दिया जाएगा, वो the same answer again that head coach and captain can decide.
ଦୀର୍ଘବର୍ଷର ବ୍ୟବଧାନ ପରେ ବାରବାଟୀରେ ହେଉଥିବା ଦିନିକିଆ ମ୍ୟାଚ୍ ଦେଖିବା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ନିଜ ଦେଶର ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କିଏ ସୁଦୂର ଇଂଲଣ୍ଡରୁ ଆସିଛନ୍ତି ତ ଆଉ କିଏ ରାଜ୍ୟର ଉପାନ୍ତ ଅଞ୍ଚଳରୁ ଆସିଛନ୍ତି। ସମସ୍ତଙ୍କ ଆଶା ଆସନ୍ତାକାଲି ମ୍ୟାଚ୍ ଦମଦାର ହେବ, ଟିମ୍ ଇଣ୍ଡିଆ ନିଶ୍ଚୟ ବାଜି ମାରିବ।
ଜାଡେଜା, ତା ସହିତ Rohit Sharma captain of Indian team, ଆଉ ଯଶସ୍ୱୀ ଜୟସ୍ୱାଲ। ମୁଁ ବହୁତ ବାକି ବିରାଟ କୋହଲି ଦେଖିବି, ବାକି ମୁଁ ତିନି ଜଣ ଦେଖିକି ବହୁତ ଖୁସି।
ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ, ସିରିଜ ଜିତିବ?
Sure, India team will win.
ବହୁତ ସମୟ ୱେଟ୍ କଲା ପରେ ଦେଖିଲୁ, like since 2 hours we are waiting and finally ବିରାଟର ଦର୍ଶନ ମିଳିଲା, so we are so happy.
ଖାସ କରି ଏଇଥିପାଇଁ ମୁଁ ଆସିଛି ଟିକଟ କରିକି ଭୁବନେଶ୍ୱର, ଏଇଠି ମ୍ୟାଚ୍ ଦେଖିବି କାଲି। ଭାଗ୍ୟ ଭଲ ମୋ ଟିକଟ ମିଳୁନଥିଲା, କିନ୍ତୁ ମୋର ସାଙ୍ଗମାନେ ସବୁ ହେଲ୍ପ କରି ଟିକଟ ବି ପାଇଯାଇଛି। କାଲି ବାରବାଟୀ ଷ୍ଟାଡିୟମ ଯିବି ମ୍ୟାଚ୍ ଦେଖିବା ପାଇଁ।
ଆସନ୍ତାକାଲି ଦିନ 11ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ, ହେଲମେଟ୍, ଲାଠି, ଲାଇଟର କିମ୍ବା ଦିଆସିଲି ଭଳି ସାମଗ୍ରୀ କେହି ନେଇପାରିବେ ନାହିଁ। ସାଙ୍ଗରେ କେବଳ ମୋବାଇଲ ସହ ଟିକଟ, ଚଷମା ନେଇପାରିବେ। ମ୍ୟାଚ୍ ବେଳେ ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ଫୋର୍ସ। ଆସନ୍ତାକାଲି ସକାଳ 8ଟାରୁ ଖେଳ ସରିବା ଯାଏ ଏବଂ ଭିଡ଼ ଭାଙ୍ଗିବା ଯାଏ ରହିବ ଟ୍ରାଫିକ୍ କଟକଣା। ତଳ ବାଲିଯାତ୍ରା ପଡ଼ିଆ, ଆନନ୍ଦ ଭବନ ପଡ଼ିଆ, ଦୟାଶ୍ରମ ସାମ୍ନା ପଡ଼ିଆ, ପାସ୍ଧାରୀଙ୍କ ପାଇଁ ବାରବାଟୀ ଷ୍ଟାଡିୟମର 1 ନମ୍ବର ଏବଂ 14 ନମ୍ବର ଗେଟ୍ ନିକଟ ପଡ଼ିଆ, ବାମ୍ବୋ ଡିପୋ ପଡ଼ିଆରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଆମର ମୁଖ୍ୟ ଫୋକସ୍ ରହିଛି କି ଅନଅଥରାଇଜ୍ଡ ଏଣ୍ଟ୍ରି ଯେମିତି ନା ହୋ, ଜମା ନା ହୋ, because ଆମର ଗ୍ରାଉଣ୍ଡର କାପାସିଟି ଲିମିଟେଡ୍ ଅଛି, ଲୋକମାନେ କ୍ରେଜ୍ ବହୁତ ଅଧିକ ଅଛି। ଯେକୌଣସି ବାହାନାରୁ କେହି ଭିତରେ ନା ପଶନ୍ତୁ, ଯେଉଁ ଅଥରାଇଜ୍ ଲୋକ ଅଛି, ଯାହା ପାଖରେ ଟିକଟ ଅଛି ଅଫିସିଆଲି, ସେଇ ଲୋକ ଭିତରେ ପଶନ୍ତୁ।
କାଲିର ଲଢ଼େଇ ପୂର୍ବରୁ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।